ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶାଶୁଙ୍କର ଶ୍ରାଦ୍ଧ। ତ ସକାଳୁ ମୁଁ ଗାଧୁଆ ପାଧୁଆ କରିକିରି ଏଠି ମୁଁ ସବୁ ଦୁଆରେ ମୁରୁଜ ଦେଇଦେଉଛି। ତ କାଲି ରାତିରେ ହିଁ ଦେଇ ଦେଇଥାନ୍ତି, ଯେହେତୁ କାଲି ଗୁରୁବାର ଆଉ ସଂକ୍ରାନ୍ତି ଥିଲା, ଘର ଆଉ ରାତିରେ ଆଉ ପୋଛିଲିନି, କାରଣ ବୁଧବାର ଦିନ ରାତିରେ ସବୁ ପୋଛାପୋଛି କରିଦେଇଥିଲି ଆଉ ମୁରୁଜ ମଧ୍ୟ ଦେଇ ଦେଇଥିଲି ଗୁରୁବାର ପାଇଁ। ତ ଏଠି ମୁଁ ସବୁ ଦୁଆରେ ଗୋଟେ ଗୋଟେ ମୁରୁଜ ଦେଇଦେବି, ତାପରେ ଠାକୁର ପୂଜା କରିଦେବି। ତାପରେ ଆମେମାନେ ଯିବୁ ବିନ୍ଦୁସାଗର ଯିବୁ ଶାଶୁଙ୍କର ଶ୍ରାଦ୍ଧ ଦେବା ପାଇଁ। ତ ଆଇସା ଟ୍ୟୁସନ୍ ଯାଇଛି, ସେ ଗାଧୋଇ ପାଧେଇକି ରେଡ଼ି ହେଇକି ଟ୍ୟୁସନ୍ ଯାଇଛି। ସେ 8ଟାରେ ଆସିବ, ଆସିଲା ପରେ ଆମେମାନେ ଯିବୁ। ଏବେ ମୁଁ ଠାକୁର ପୂଜା କରିଦେଲି। ତ ମୁଁ କହିଲି ଘର ଠାକୁରଙ୍କୁ ପୂଜା କରିଦେବି, ତାପରେ ଯିବୁ ଆମେ ଶ୍ରାଦ୍ଧ ଦେବା ପାଇଁ। ଶାଶୁଙ୍କୁ ମୁଁ ଏଠି ଚନ୍ଦନ ସିନ୍ଦୁର ଦେଇକି ଫୁଲରେ ସଜାଇ ଦେଉଥିଲି। ତ ସବୁବେଳେ ମୁଁ ଠାକୁର ପୂଜା କଲାବେଳେ ଚନ୍ଦନ ସିନ୍ଦୁର ଦିଏ, ଫୁଲ ମଧ୍ୟ ଦିଏ। ତ ଫୁଲ ଦେଲାବେଳେ କ'ଣ ହେଲା ନା, ଦୁଇଟା ଫୁଲ ତଳେ ପଡ଼ିଗଲା। ଫୁଲ ଦେଲାବେଳେ କ'ଣ ହେଲା ନା, ବହୁତ କଥା ମୁଁ ଶାଶୁଙ୍କ ସହିତ ହିଁ କଥା ହେଇ ହେଇକି ଫୁଲ ଦେଉଥିଲି ଆଉ ଚନ୍ଦନ ସିନ୍ଦୁର ମଧ୍ୟ ଦେଉଥିଲି। ବହୁତ ଗୁଡ଼ାଏ କଥା ଅଛି ସାଙ୍ଗମାନେ, ସବୁ କଥା ଆପଣମାନଙ୍କ ସହିତ ହିଁ ସେୟାର କରି ହେବନି, ବହୁତ ଗୁଡ଼ାଏ କଥା ଏ ଭିତରେ ଅଛି। ତ ଫୁଲ ଦୁଇଟା ପଡ଼ିଗଲା, ବହୁତ ଖୁସି ଲାଗିଲା କି ସତରେ ମୋ କଥା ହିଁ ସେ ଶୁଣୁଥିଲେ। ତ ତାପରେ ସାର୍ଙ୍କୁ ଯାଇକି ଦେଖେଇଲି, ଦେଖ ଆଉ ତୁମ ବୋଉ ଆଶୀର୍ବାଦ ଫୁଲ ପକେଇଛନ୍ତି, ନିଅ ରଖିବ। ତ ସାର୍ଙ୍କୁ ଦେଲି, ମୁଁ କହିଲି ପର୍ସରେ ରଖିବ ସବୁବେଳେ ପାଇଁ। ଶାଶୁ ଶ୍ୱଶୁର ସତରେ ସାଙ୍ଗମାନେ ଚାଲିଗଲା ପରେ ସେ ଘର ଆଉ ଘର ଭଳିଆ ହିଁ ନଥାଏ। ତ ଯେମିତିକି କଥାରେ ଅଛି, ଯେତେ ଭାଇ ସେତେ ଘର, ତ ସେଇଭଳିଆ ହିଁ ହେଇଯାଇଥାଏ। ତ ମୁଁ ଏ କଥା କେବେ ବି କହିନଥିଲି, ଏବେ ବି କହିବା ପାଇଁ ଏସବୁ ଚାହୁଁନି। ତ ସେ ବହୁତ କଥା ଅଛି ୟା ଭିତରେ। ଆଉ ଛାଡ଼ନ୍ତୁ, ଯାହା ବି ଘଟିଛି ଘଟିବାକୁ ଦିଅନ୍ତୁ, ଯାହାକୁ ଯେଉଁଟା ବି ଭଲ ଲାଗୁଛି ତ ସେ ସେଇଟା ହିଁ କରନ୍ତୁ। ଆଉ ଆମେ ଯେହେତୁ ବଡ଼, ଆମ କର୍ତ୍ତବ୍ୟ ଆମେ ନିଶ୍ଚିତ କରିବୁ। ଶାଶୁ ଶ୍ୱଶୁର ଯେହେତୁ ନାହାନ୍ତି, ତ ନିହାତି ଆମେ ଯେହେତୁ ବଡ଼ ଆମେ ସବୁ କର୍ତ୍ତବ୍ୟ କରିବୁ। ଠାକୁର ପୂଜା ସରିଗଲା, ଆଉ ମୁଁ ଏଠି ଟିକେ ଲୁଗା ପିନ୍ଧିକି ରେଡ଼ି ହେଇଗଲି, ଯିବା ବିନ୍ଦୁସାଗର ଯିବା ଶ୍ରାଦ୍ଧ ଦେବା ପାଇଁ। ମନ ଭିତରେ ସାଙ୍ଗମାନେ ବହୁତ ଗୁଡ଼ାଏ କଥା ଥାଏ, ସେସବୁ ନା ସବୁ କଥା ହିଁ ସେୟାର କରି ହୁଏନି, କିଛି କିଛି ଭିତରେ ରଖିବା ପାଇଁ ପଡ଼େ। ଆଉ ମୁଁ ଏଠି ଅଳତା ଲଗେଇ ଦେଉଛି, ଯେହେତୁ ଆଜି ଶ୍ରାଦ୍ଧ ତ ମୁଁ ଅଳତା ଲଗେଇ ଦେଉଛି। ତ ବିନ୍ଦୁସାଗର ଯିବୁ, ସେଠି ଶ୍ରାଦ୍ଧ ପକାଇ ସାରିଲା ପରେ, ଶ୍ରାଦ୍ଧ ସରିଲା ପରେ ଘରକୁ ଆସିକି ରୋଷେଇବାସ କରିବି ଆଉ ଶାଶୁ ମାଆଙ୍କୁ ଖାଇବାକୁ ଦେବି। ତ ସେଇଟା ବି ଆଜି ଗୋଟେ ବହୁତ ବଡ଼ ପରୀକ୍ଷା। ତ ଶ୍ୱଶୁରଙ୍କ ଟାଇମ୍ରେ ବି ଶ୍ରାଦ୍ଧ ଦିନ ବି ସେଇଭଳିଆ କରିଥିଲି। ତ ରୋଷେଇ କରିକି ବାହାରେ ଦେଇଥିଲି ଆଉ ମୁଁ ମନେ ମନେ ଭାବିଲି, ତ ଯଦି ଆମକୁ ଭଲ ପାଉଥିବ ନିହାତି ଆଉ ଯେମିତି ହେଲେ ଆସିକି ସବୁ ପୁରା ଖାଇକି ଯିବ। ତ ସତରେ ସେମିତି ହେଲା। ତ ଯାହା ବି ଦେଇଥିଲି ସତରେ ପୁରା ବଢ଼ିଆ ସେ ପୁରା ଖାଇ ଦେଇଥିଲା, ମୋତେ ବହୁତ ଖୁସି ଲାଗିଲା। ତ ଆମ ପ୍ରତି ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି। ଯେକୌଣସି ପୂଜା ପର୍ବ ହେଲେ ମୁଁ ଫାଷ୍ଟ ଅଳତା ଲଗାଏ। ଶ୍ରାଦ୍ଧ ହେଉ, ପୂଜା ହେଉ, ଯାହା ବି ହେଉ, ତ ଆମେମାନେ ଅଳତା ନିହାତି ଲଗାଇବା କଥା।
ସାର୍ ବି ମୋତେ ଫୋନ୍ କରିଥିଲେ, କହିଲେ କାହ୍ନୁର କାମ, ମୁଁ ଯିବି 4ଟାରୁ ଏକାଥରେ ଖାଇକି ଆସିବି।
ଆସିଗଲ।
ମୁଁ ତ ଖାଇବିନି, ମୋତେ ପାର୍ସଲ।
ଏବେ ଫାଇନାଲି ଆମେମାନେ ଆସିକିରି ବିନ୍ଦୁସାଗର ପାଖରେ ପହଞ୍ଚିଗଲୁ। ତ ସମସ୍ତେ ଡାକୁଛନ୍ତି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଗୋଟେ ଆମର ଭାଇନା ସେପଟେ ଚିହ୍ନା ଅଛନ୍ତି, ତ ଆମେ ସେଇଠିକି ହିଁ ଯାଉଛୁ।
ଯା ବସ। ରହ ରହ, ସରିଲା ସରିଲା, ରହ ସରିଲା। ରହ ରହ, ଟିକେ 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 ରହ।
ଶ୍ରାଦ୍ଧ ଦିଆ ସରିଗଲା। ତ ଆମ ଘରଠୁ ସବୁ ସଜାଡ଼ିକିରି ଛଞ୍ଚା ଆଣିଥିଲି ଭାଇନାଙ୍କୁ ଦେବା ପାଇଁ ଛଞ୍ଚା। ତ ଭାଇନାଙ୍କୁ ଛଞ୍ଚା ଦେଇଦେବା, ତାପରେ ଘରକୁ ଯିବା। ଘରକୁ ଗଲେ ରୋଷେଇବାସ କରିବ। ଆଉ ଡୁଗୁ ବି ଖାଇନି, ଗଲେ ଖାଇବ, ଆଇସା ବି ଖାଇବ।
ଯିବା। ଏଇଠି ଗୋଟେ ଫୁଲ ଲାଗିଛି।
ଶ୍ରାଦ୍ଧ ଦେଇକି ପଳେଇ ଆସିଲୁ। ଆସିଲା ପରେ ମୋର ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟ ମୁଁ କ୍ଷୀରି ଆଉ ଖେଚାଡ଼ି ବନେଇଦେଲି, ତାପରେ ଡାଲମା ଆଉ ଖଟା କରିବି। ତ ମୁଗ ଡାଲମା କରିବି, ଯେହେତୁ ଆଜି ଶ୍ରାଦ୍ଧ। ତ ବହୁତ କିଛି ପ୍ଲାନିଂ ଥିଲା କରିବାର, ବଟ୍ କିଛି ବି କରିହେଲାନି। ତ ସେଇଟା ମୁଁ କହୁଛି ଆଗକୁ। ଆଉ ଏବେ ଦେଖନ୍ତୁ, ଆଇସା ଏବେ ବାହାରିଛି ଆଧାର ଅପଡ଼େଟ୍ କରିବା ପାଇଁ ଯିବ, ଆଉ ଟାଇମ୍ ହିଁ ହେଉନଥିଲା। ତ ସବୁବେଳେ ଭାବୁଥିଲି କି ଆଜି ନେଇକି ତା'ର ଆଧାର ଅପଡ଼େଟ୍ କରିଦେବୁ, ବଟ୍ ଟାଇମ୍ ହିଁ ହେଉନଥିଲା। ଆଉ ଖରା ବି ଯେତେ ଜୋର ହେଉଛି, ମୁଁ ଡୁଗୁକୁ ନେଇକି ଏତେ ସମୟ ତାକୁ ରହିକି ସେଠି ଆଉ କରିପାରିନଥାନ୍ତି, କାରଣ ଡୁଗୁ ବହୁତ ହିଁ ହଇରାଣ କରୁଛି। ଯେହେତୁ ଆଜି ପାପା ଥିଲେ, ତ କହିଲେ କି ଚାଲ, ମୁଁ ଆଜି ନେଇକରି ଆଧାର ଅପଡ଼େଟ୍ କରିଦେବି। ଆଉ ଆଇସା ଏଠି ଦେଖନ୍ତୁ, ସଜବାଜ ହେଇକି ପୁରା ବାହାରୁଛି, ଆଉ ବହୁତ ଲେଟ୍ କରୁଛି ଏବେ। ସବୁବେଳେ ଯୁଆଡ଼େ ବି ବାହାରିଲେ ବହୁତ ଲେଟ୍ କରୁଛି। ଆଉ ପାପା ସେପଟେ ବିରକ୍ତ ହେଉଥିଲେ। ମୁଁ କହିଲି ଆଧାର ସେ ଫଟୋ ଉଠେଇବ, ତ ସେଥିପାଇଁ ପୁରା ସଜ ହେଇକି ଯାଉଛି। ତ ଏବେ ଫାଇନାଲି ପାପା ଝିଅ ଗଲେ, ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି ମୋର ରୋଷେଇ ଘରକୁ। ଆଉ ଅଧା ଅଧି ଯାହା ବି ରୋଷେଇ ଅଛି, ସେଇଟା ହିଁ ସାରିଦେବି, ତାପରେ ଶାଶୁ ମାଆଙ୍କୁ ଦେବି ନେଇକି ଖାଇବା ପାଇଁ। ତ ଆଜି ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ। ତ ଯଦି ବା ଶାଶୁ ମା' ତ ମୋ ହାତରୁ ଖାଇଦେବେ, ମୋତେ ବହୁତ ଖୁସି ଲାଗିବ କି ହଁ, ଆମ ପାଖରେ ଅଛନ୍ତି। ଆଉ ଯଦି ନ ଖାଇବେ ତ ବହୁତ ଦୁଃଖ ଲାଗିବ ନା।
ତ ଦେଖାଯାଉ କ'ଣ କରୁଛନ୍ତି। ଆଉ ତ ଶ୍ୱଶୁରଙ୍କ ଶ୍ରାଦ୍ଧରେ ନା ମୁଁ ରୋଷେଇ କରି ଯାହା ବି ଦେଇଥିଲି, ଶ୍ୱଶୁର ପୁରା ବଢ଼ିଆ ସେ ପୁରା ପୋଛି ପୋଛିକି ଖାଇ ଦେଇଥିଲେ। ବହୁତ ଖୁସି ଲାଗିଲା କି ହଁ, ମୋ ପାଖରେ ଅଛନ୍ତି। ତ ଆମେମାନେ କେବେ ବି ଭାବିବାନି ଯେ ହଁ, ଆମମାନଙ୍କୁ ଛାଡ଼ିକି ସେମାନେ ଚାଲିଗଲେ, କିନ୍ତୁ କେବେ ବି ଯାଇନାହାନ୍ତି, ସବୁବେଳେ ପାଇଁ ଆମ ପାଖରେ ହିଁ ଥାଆନ୍ତି। ତ ବାହାରେ ରହିଲେ ବି ମୁଁ ସବୁ ପର୍ବ ଆଉ ସବୁ କିଛି ହିଁ ମୁଁ ପାଳନ କରେ। ତ ଆପଣମାନେ ମୋ ବ୍ଲଗ୍ରେ ହିଁ ଦେଖୁଥିବେ, ମୁଁ କିଛି ବି ଛାଡ଼େନି, ସବୁ ପୂଜା ପର୍ବ ଆଉ ଶ୍ରାଦ୍ଧ ସବୁ ହିଁ କରେ। ତ ଏଠି ମୁଁ ବାଢ଼ି ଦେଉଛି, ଭୋଜି ପ୍ଲେଟ୍ରେ ବାଢ଼ି ଦେଉଛି, କାରଣ ମୁଁ କଦଳୀ ପତ୍ରରେ ଦେଇଥାନ୍ତି, ଯେହେତୁ ଭୋଜି ପ୍ଲେଟ୍ ଥିଲା ତ ଭୋଜି ପ୍ଲେଟ୍ରେ ଦେଇଦେଉଛି। ଡୁଗୁ ଯାଇଛି ସେପଟକୁ, ଆଣ୍ଟି ଘରକୁ ଯାଇଛି। ଖେଚେଡ଼ି ଯାହା ସବୁ ମୁଁ ତେଜପତ୍ର ପକାଇଥିଲି ସବୁ ବାହାର କରିଦେଲି, କାଳେ ଶାଶୁମା ଖାଇବେ କି ନାହିଁ। ତ ଚାଲନ୍ତୁ ଏବେ ଦେଇକି ଆସିବା ଶାଶୁମାଙ୍କୁ। ପ୍ରାୟ ଲୋକ ଭାବନ୍ତି କି ହଁ, ମାନେ ବାହାରେ ଅଛେ, ଭଡ଼ା ଘରେ ଅଛେ, ତ ଏସବୁ କିଛି ବି କରିବାନି। ବଟ୍ ସେମିତି ଜମା ବି ଭାବନ୍ତୁନି। ଯେଉଁଠି ବି ରୁହନ୍ତୁ, ତ ଭଡ଼ା ଘର ବି ହଉ, ତ ନିଜ ଘର ଭାବନ୍ତୁ। ଆଉ ନିଜ ଘରେ ଯେମିତି ପୂଜା ପର୍ବ ଘରଠି ହିଁ କରୁଛନ୍ତି, ତ ଯେଉଁଠି ବି ରହୁଛନ୍ତି ସବୁ କିଛି ହିଁ ସେମିତି କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ବଢ଼ାବଢ଼ି କରିଦେଲି। ତ ଚାଲନ୍ତୁ ଏବେ ମୁଁ ଶାଶୁମାଙ୍କୁ ଦେଇ ଦେଇକି ଆସିବି, ତାପରେ ଡୁଗୁ ଖୁଆଇବି। ଆଉ ଆଇସା କେତେବେଳେ ଆସିବ, ତ ସିଏ ଆସିଲେ ବି ଖାଇବ। ତ ମୁଁ ଶାଶୁମାଙ୍କୁ ଦେଇ ଦେଇକି ପଳେଇ ଆସିଲି। ଡୁଗୁ ହାଏ, ଡୁଗୁ ହାଏ, ହାଏ, ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛନ୍ତି କହିଦେ। ଆପଣମାନେ ଭଲ ଅଛନ୍ତି? ଅଛନ୍ତି? ଖାଇଛନ୍ତି? କ'ଣ ଖାଇଛନ୍ତି? ଭାତ, ଡାଇ, ଆଉ କ'ଣ? ଆଉ ଲୁଟି ଖାଇଛନ୍ତି? ଖାଇଛନ୍ତି? ଖାଇଛ? ଖାଇଛ? କ'ଣ ଖାଇଛ? ଆଇସା ନାନୀ କୁଆଡ଼େ ଗଲା? ଆଇସାର ଆମର ଆଧାର ଅପଡେଟ୍ ହେଇଗଲା, ବାପା ପଳେଇ ଆସିଲେ। ତମକୁ ଖାଲି ନିଦ ଲାଗୁଛି।
ଖରା କେତେ ରହୁଛି କହିଲେ ବାହାରେ?
ଦେ ପାଣି ଦେ, ରୁକୁ ପାଣି ଦେ। ବେଶୀ। ଆଇସା ଭୋଜି ଖାଇବ, ଆଇସା ଭୋଜି ଖାଇବ, ନାନୀ ଭୋଜି ଖାଇବ, ଡୁଗୁ ଭୋଜି ଖାଇବ, ଆମ ଖୋଲିବ। ଏ ଆଦୁ ଖାଇବ ଭୋଜି। ଆଦୁ ଭୋଜି ଖାଇବୁ? ହଁ, ଆଉ ଖାଇଲେ ଯିବା ବୁଲିବାକୁ। ହଁ, ସୁନା ପିଲା। ହଁ, ନାନୀ ଖା। ନାନୀ ଖାଇବନି, ନାନୀକି ଭାରି କଷ୍ଟ ଖାଇବା ପାଇଁ। ତ ଡୁଗୁକୁ ଆଇସାକୁ ଫାଷ୍ଟ ଖାଇବାକୁ ଦେଇଦେଲି, ଆଉ ସାର୍ ଏପଟେ ଶୋଇଛନ୍ତି। ତ ଖରାରେ ଯାଇକି ଆସିକି ତାଙ୍କୁ ଟିକେ ଭଲ ଲାଗୁନି, କହିଲେ ମୁଁ ଟିକେ ଶୋଉଛି, ତାପରେ ଉଠିଲେ ଖାଇବି। ଆଉ ଆଇସା ଏଡ଼େ ବଡ଼ ମୁହଁ କରିଥିଲା କ'ଣ ପାଇଁ ନା ମୋବାଇଲ ଦେଖିଥିଲେ ଖାଇଥାନ୍ତା। ଆଉ ଡୁଗୁ ମୋବାଇଲ ଦେଖିଲେ ସିଏ ଖାଇବ? ମୁଁ କହିଲି ସିଏ ଦେଖୁଛି, ତୁ ଦେଖ, ଗୋଟେ ମୋବାଇଲ ଦୁଇ ଜଣ ଯାକ ଦେଖିକି ଖା। ବଟ୍ ନାଇଁ, ଏଡ଼େ ବଡ଼ ମୁହଁ କରିଥିଲା। ମୁଁ କହିଲି ହଉ କରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ରହୁଛି, ପାଇବେ। ଟାଟା।